ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଅଟୋମାର୍ଟ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଅଟୋମାର୍ଟରେ ଆସିକି ଅଛୁ ଖୋର୍ଦ୍ଧାରେ ଥିବା ଏକ ବଜାଜ ସୋରୁମରେ, ଥ୍ରୀ ହ୍ୱିଲର ବଜାଜ, ଯାହାର ନାଁ ହେଉଛି ଜଗନ୍ନାଥ ବଜାଜ। ଖୋର୍ଦ୍ଧାରେ ଅଛି ସେଇଟା, ଖୋର୍ଦ୍ଧା ବାଇପାସରେ। ଆଉ ଆମେ ଆଜି ଆସିଛୁ ଜଗନ୍ନାଥ ବଜାଜକୁ ଏଇଥିପାଇଁ ଯେ ଆମେ ଦେଖି ଯେଉଁ ସବୁବେଳେ ଲୋକଙ୍କର ମୋଷ୍ଟ ଡିମାଣ୍ଡିଂ ମଡ଼େଲ ଥାଏ ବଜାଜର, ଯେଉଁଟାକି ମିଡିଲ୍ ମଡ଼େଲ ଯେଉଁଟା କୁହନ୍ତି ଜେଡ୍ ଡିଜେଲ ମଡ଼େଲ। ଆଉ ସେଇ ମଡ଼େଲ ଆଜି ଆମେ BS6 variant ଉପରେ ଆପଣଙ୍କୁ ରିଭ୍ୟୁ ଦେବାକୁ ଆସିଛୁ। ଆସନ୍ତୁ ଦେଖିବା କେମିତି କ'ଣ ଅଛି ଗାଡ଼ିର ସ୍ପେସିଫିକେସନ୍ ଆଉ ଗାଡ଼ିର ମାଇଲେଜ୍, ଗାଡ଼ିର ଟାୟାର, ଗାଡ଼ିର ସିଟିଂ କାପାସିଟିକୁ ନେଇ କ'ଣ ସବୁ ସ୍ପେସିଫିକେସନ୍ ଅଛି। ଚାଲନ୍ତୁ ଦେଖିବା। ଆଜି ଆପଣଙ୍କୁ ବତେଇଦେବି ବଜାଜ ଡିଜେଲର କ'ଣ ସବୁ ପଜିଟିଭ୍ ଗୁଣ ଆଉ ନେଗେଟିଭ୍ ଗୁଣ ଅଛି। ତ ଚାଲନ୍ତୁ ରିଭ୍ୟୁ କରିବା। ତ ଇଏ ହେଉଛି ସେଇ ବଜାଜ ଡିଜେଲ ଜେଡ୍ ମଡ଼େଲ, ଦେଖୁଛନ୍ତି ଆପଣ। ହଁ, ଆପଣ ଦେଖିପାରୁଥିବେ, ଲେଖା ହେଇଛି ଏଇଠି ଦେଖନ୍ତୁ ମ୍ୟାକ୍ସିମା। ଦେଖନ୍ତୁ, ବାଜାଜ ମ୍ୟାକ୍ସିମା, ଆପଣ ଲୋଗୋ ପାଇଯିବେ ବାଜାଜ ମ୍ୟାକ୍ସିମାର। ଏକଦମ କ୍ରୋମ୍ ବାଲା ଆସୁଛି ଏବେ ନୂଆ ଲୋଗୋ, ବଢ଼ିଆ ଲାଗୁଛି। କ୍ରୋମ୍ରେ ଅଛି, ଏକଦମ ଗାଡ଼ିକି ମ୍ୟାଚ୍ କରୁଛି। ଆଉ ଗାଡ଼ିର ହାଲୋଜେନ୍ ଲାଇଟ୍ ବି ଦେଖନ୍ତୁ, ଏବେ ନୂଆ ମଡ଼େଲ୍ ଦେଇଛି ହାଲୋଜେନ୍। ଆଉ ତା ସହିତ BS6ର ଷ୍ଟିକର ଆପଣ ପାଇଯାଉଛନ୍ତି ଏଇଠି, ଦେଖିପାରୁଥିବେ BS6ର ଷ୍ଟିକର। ଆଉ ବାକି ଏବେ ଯେଉଁ ଗାଡ଼ିର ଯେଉଁ ନମ୍ବର ଆପଣ ଯେଉଁ ଏବେ ଆଉଛି HSRP ହେଇକି, ତା ପାଇଁ ଏଇଟା ଆପଣଙ୍କ କମ୍ପାନୀ ଫିଟେଡ଼ ରହିଯାଉଛି ଆପଣଙ୍କର କ୍ଲାମ୍ପ, ଆପଣଙ୍କ ଆଉ କ୍ଲାମ୍ପ ଦରକାର ନାହିଁ। ଆଉ ଇଏ ହେଉଛି ଆପଣଙ୍କର ମଡ଼ଗାର୍ଡ଼, ଦେଖୁଥିବେ, ଏଇଟା କମ୍ପାନୀ ଫିଟେଡ଼ ଆଉ ବହୁତ ଷ୍ଟ୍ରଙ୍ଗ ଏ ମଡ଼ଗାର୍ଡ଼, ଆପଣ ଦେଖନ୍ତୁ। ଆଉ ଇଏ ହ୍ୱିଲ୍ ବେସ୍ ଦେଖନ୍ତୁ, 2000 ମିଲିମିଟର ହ୍ୱିଲ୍ ବେସ୍ ଆପଣଙ୍କୁ ପାଇଯିବେ। ଆଉ ତା ବି ପୁଣି MRF tyre ଆଉ ସକପ୍ଚର। ସବୁଠୁ ବଜାଜର ଗୋଟେ ଭଲ ଗୁଣ ହେଲା ଆଜ୍ଞା କ'ଣ ନା ବଜାଜର ସକପ୍ଚର, ତାର ଚାରିଟା ସକପ୍ଚର ଦେଉଛି। ଅଲଗା ବ୍ରାଣ୍ଡର ଅପେକ୍ଷା ଏଇଟା ସକପ୍ଚର ପାଇଁ ଏ ଗାଡ଼ି ବହୁତ କମ୍ଫର୍ଟେବଲ୍ ପାଇଁ ଫେମସ୍, ଦେଖିପାରୁଥିବେ। ଆଉ ତା ସହିତ ରେଡ଼ିଏସନ୍ ମାର୍କ ଦିଆହେଇଛି ଗାଡ଼ିର ରାତି ପାଇଁ ଯେଉଁ ରିଫ୍ଲେକ୍ଟ କରିବା ପାଇଁ। ଆଉ ତାର ଇଣ୍ଡିକେଟର ପୋଜିସନ୍ ଏକଦମ ମ୍ୟାଚି ରହୁଛି, ଦେଖିପାରୁଥିବେ ବଜାଜକୁ। BS6ର ବହୁତ ଗୁଡ଼ାଏ ଜିନିଷ ଚେଞ୍ଜ କରିଛି କମ୍ପାନୀ, ଯେମିତିକି ଆପଣଙ୍କର ଦେଖୁଥିବେ, ପ୍ରଥମତଃ ହେଲା ଡ୍ୟାସବୋର୍ଡ଼। ଆପଣ ଦେଖିପାରୁଥିବେ, ଏକଦମ ମସ୍ତ ଡ୍ୟାସବୋର୍ଡ଼ ଗୋଟେ ଦେଇଛି, ଦେଖିପାରୁଥିବେ। ଆଉ ତା ସହିତ ସେନ୍ସର କିଛି ଦେଇଛି, ଗାଡ଼ିର ଅନ୍ ଦେଖାଯିବ ନା ସେନ୍ସର, ଆପଣ ଜାଣିପାରୁଥିବେ। ଫାଷ୍ଟ ଦେଖନ୍ତୁ, ଗାଡ଼ିର ହ୍ୟାଣ୍ଡେଲ୍ ଉପରେ ଯେଉଁଟା ସେନ୍ସର ଗୋଟେ ରହୁଛି, ଗୋଟେ ଅନ୍ ଅଛି, ଲିଭି ଯାଇଛି। ଆଉ ଏକ, ଦୁଇ, ତିନି, ଚାରି, ଚାରିଟା ସେନ୍ସର ଆପଣ ପାଇବେ। ତା ସହିତ ଟୁଲ୍ କିଟ୍ ବକ୍ସ ପାଇବେ, ଆପଣ କିଛି ଇମର୍ଜେନ୍ସି ନେସେସରି ଜିନିଷ ଆପଣ ରଖିପାରିବେ। ଆଉ ରହିଲା ଦେଖନ୍ତୁ ଏଠି, ଏଇଟା ରହିଲା ଆପଣଙ୍କର ଷ୍ଟାର୍ଟ ବଟନ୍, ଏଇଟା ହର୍ନ, ଆଉ ଏଇଟା ଲାଇଟ୍ ଅପ୍ ଡାଉନ୍, ଡିପର ଆଉ ଅପ୍ ହେଡ଼୍ ପକାଇ ପାରିବେ। ଇଏ ରହିଲା ଆପଣଙ୍କର ହ୍ୟାଣ୍ଡେଲର। ଏଇଟା ହେଉଛି ବଡ଼ କଥା ହେଉଛି ଗାଡ଼ି ହେଉଛି ସିକ୍ସ ଗିୟର। ବର୍ତ୍ତମାନ BS6ରେ ଆପଣ ସିକ୍ସ ଗିୟର ପାଇପାରିବେ, ଡିଜିଟାଲ ମିଟର ପାଇବେ, ତା ସହିତ ମୋବାଇଲ ଚାର୍ଜର ବି ଆପଣ ପାଇଯିବେ 12 ଭୋଲ୍ଟର। ଆଉ ଦୁଇପଟେ ଦୁଇଟା ଦେଇଛି କ'ଣ ନା ସ୍ପିକର ଆପଣ ରଖି ଲଗେଇ ପାରିବେ, ଆପଣ ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ଇନଷ୍ଟଲ୍ କରିପାରିବେ ଦୁଇପଟେ। ତା ପାଇଁ ଦେଖନ୍ତୁ, ଏଠି ଗୋଟେ ଦେଇଛି ସୁଇଚ୍ ବକ୍ସ, ଏକଦମ ମ୍ୟାଚିଂ କରି ଦେଇଛି ବ୍ଲାକ୍କୁ ବ୍ରାଉନ୍। କଲର୍ଟା ବି ଆଜ୍ଞା ମସ୍ତ କରିଛି ଭିତର, ଦେଖିପାରୁଥିବେ। ଆଉ ପେଡ଼ାଲ ଦେଇଛି। ଆଉ ଇଏ ତ ସହଜ ଆପଣ ଜାଣିଥିବେ, ବଜାଜର ହେଉଛି ପାୱାର କ୍ଲଚ୍ ଗିୟର। BS3 two Bajaj change କରିଦେଇଛି ପାୱାର କ୍ଲଚ୍, ଯାହାକି ହାତ କ୍ଲଚ୍ ଯେଉଁଟାକୁ ବେଶୀ ଡିମାଣ୍ଡ ଥାଏ। ଆଉ ଏଇଟା ଦେଇଛି ବକ୍ସ ଗୋଟେ, ଆପଣ ଯେକୌଣସି କଏନ୍ ଫଏନ୍ ହଉ କି କୌଣସି ଜିନିଷ, ଛୋଟ ଛୋଟ ଜିନିଷ, ନଟ୍ ବୋଲ୍ଟ ହଉ, ଆପଣ ରଖିପାରିବେ। ଆଉ ଏଠି ଗୋଟେ ଏମର୍ଜେନ୍ସି ଲାଇଟ୍ ବି ଦେଇଛି, ଆପଣ ରାତିରେ କ'ଣ ଏଇଟାକୁ ଇନଷ୍ଟଲ୍ କରିପାରିବେ। ଆଉ କିଛି ଯଦି ପଇସା ପତ୍ର ଗଣିବାର ଥାଏ ଗଣିପାରିବେ, କିମ୍ବା ଲାଇଟ୍ ଆପଣ ଦରକାର ଥିଲେ ଏଇଟା ଏମର୍ଜେନ୍ସି କରି ଲଗେଇ ପାରିବେ। ଆଉ ଆପଣ ଆସିବା ଆଉ ସିଟ୍ କଥା କହିବା, ସିଟ୍ର ହେଉଛି ଏଇଟା ଆଗ ସିଟ୍। ଦେଖନ୍ତୁ, ଆଗ ସିଟ୍ ଏଇଟା ଦେଖିଲା ଭିତରେ ଆପଣ ପାଇଯିବେ, ଷ୍ଟେପିନ୍ ପାଇଗଲା, ଭିତରେ ଇନଷ୍ଟଲ୍ ଅଛି। ସବୁଠୁ ବଡ଼ ହେଲା, ବର୍ତ୍ତମାନ ଟାଇମ୍ରେ ଯେଉଁ ଚୋରି ଫୋରି ସବୁ ହେଉଛି, ବର୍ତ୍ତମାନ କମ୍ପାନୀ ବହୁତ ସେଫ୍ଟି ଦେଇଛି, ଜାଗାରେ ସେଫ୍ଟି କରିଛି, ନଟ୍ ବୋଲ୍ଟ ଫିଟିଂ କରିଛି। ହଁ, ଆଉ ବାକି ରହିଲା ଷ୍ଟେପିନ୍ ଇନଷ୍ଟଲ୍। ଆଉ ବାକି ରହିଲା ତା ଦେଖନ୍ତୁ, ବ୍ୟାଟେରୀ ଆର କେଉଁଠି ଦେଇଛି କମ୍ପାନୀ। ମାନେ ଆପଣ ଯେଉଁ ଯେଉଁ ଜିନିଷ, ମେନ୍ ଜିନିଷ ରହିଲା ଆପଣଙ୍କର ଯେ ବ୍ୟାଟେରୀ ଆଉ ଷ୍ଟେପିନ୍ ଯେଉଁ ଚୋରି ହୁଏ, ପ୍ରାୟ କ୍ଲେମ୍ ରୁହେ, ଅବଜେକ୍ସନ୍ ରୁହେ ଲୋକଙ୍କର ଯେ କମ୍ପାନୀ ୟା ପ୍ରତି ବହୁତ ଇଏ ମାନେ ସଚେତନ ଅଛି। ଆଉ ସେଥିପାଇଁ ଦେଖନ୍ତୁ, କେଉଁ ମାନେ ପୁରା ସେଫ୍ଟି ମେଜର୍ସ ନେଇକି ଆକୁ ଭଲ ସେଫ୍ ଜାଗା ରଖିଛି। ଆପଣ ଦେଖିପାରୁଥିବେ, ବ୍ୟାଟେରୀକି କ୍ଲାମ୍ପ ସହିତ ରହିଛି, ଷ୍ଟେପିନ୍ ଅଛି, ବହୁତ ଯାହାକୁ ବହୁତ ସେଫଲି ରଖାଯାଇଛି। ଆଉ ତା ସହିତ ଆକୁ ବି କଭର୍ କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ବୋର୍ଡ଼ରେ ଆକୁ କଭର୍ କରାଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଦେଖିପାରିଲେ ଆପଣ, ପୁରା ଏକଦମ ପୁରା ସେଫ୍ଟି ମେଜର୍ସ ନିଆଯାଇଛି କମ୍ପାନୀ ତରଫରୁ। ଆଉ ଆପଣ ଆସିବା ସେକେଣ୍ଡ ରୋକୁ। ବର୍ତ୍ତମାନ ଆମେ ଫାଷ୍ଟ କଥା ହେଲା, ଦେଖନ୍ତୁ, ସେକେଣ୍ଡ ରୋର ବଡ଼ ପ୍ଲସ୍ ପଏଣ୍ଟ ହେଲା କ'ଣ ନା, ଆପଣ ଯେଉଁ ଫାଷ୍ଟ ଆପଣ ଯାଉଥିଲେ ଆରଟିଓକୁ ଫିଟନେସ୍ କରିବା ପାଇଁ, ଏଇଠି ଗୋଟେ ବାଡ଼ ଲଗାଇବାକୁ ପଡ଼ୁଥିଲା। ବର୍ତ୍ତମାନ ସେଇଟାକୁ କମ୍ପାନୀ ଆଭଏଡ଼ କରିବା ପାଇଁ ଏଇଟାକୁ ଡୋର୍ ସିଷ୍ଟମ୍ କରିଦେଇଛି। ଫାଷ୍ଟ ଇନଷ୍ଟଲ୍ ବାଜାଜ ସୋରୁମ୍ ହିଁ କରିଛି, ବାଜାଜ ବ୍ରାଣ୍ଡ, ବାଜାଜ କମ୍ପାନୀ ପ୍ରଥମେ ଏଇଟାକୁ ଇନଷ୍ଟଲ୍ କରିଛି ଡୋର୍ ସିଷ୍ଟମ୍। ତାପରେ ଦେଖା ଦେଖି ହେଇକି ସବୁ ବ୍ରାଣ୍ଡ କରିଛନ୍ତି। ଆଉ ଦେଖିପାରୁଥିବେ, ପୁରା ଯେମିତି ଆପଣ କାର୍ରେ ପାଇବେ ଯେମିତି ଲକ୍, ପୁରା ସିଷ୍ଟମେଟିକ୍ ପୁରା କାର୍ର ଦିଆହେଇଯାଇଛି। ଆପଣ ଲକ୍ କରି ଆଉଥରେ ମୁଁ ତାକୁ ଇନଷ୍ଟଲ୍ ଓପନ୍ କରି ଦେଖେଇ ଦେଉଛି, ଆପଣ ଦେଖିବେ। ଏଇଟା ପୁସ୍ କରିବେ, ଏଇଟା ପୁସ୍ କଲା ମାନେ ଆର ଡୋର୍ ଓପନ୍ ହେଲା। ସବୁଠୁ ବଢ଼ିଆ। ଆଉ ଗାଡ଼ିର ସ୍ପେସିୟସ୍ ଦେଖନ୍ତୁ, ସ୍ପେସ୍। ବାଜାଜ ଗାଡ଼ି କ'ଣ ପାଇଁ ଆକ୍ଚୁଆଲି ଫେମସ୍, ଦେଖିପାରୁଥିବେ କେତେ ସ୍ପେସ୍। ମୋ ଗୋଡ଼ଠୁ ମାନେ ବହୁତ ସ୍ପେସ୍ ରହୁଛି। ମାନେ ଏମିତି ସ୍ପେସ୍ ବୋଧେ କେଉଁ କମ୍ପାନୀ ନଥିବ ଗାଡ଼ିରେ। ଆପଣ ଦେଖିପାରୁଥିବେ, ଆଉ ବହୁତ ଆରାମଦାୟକ। ଏପଟେ ବି ଡୋର୍ ଦେଖ, ମୁଁ ଓପନ୍ କରି ଦେଖେଇ ଦେଉଛି। ଆପଣ ମେନଲି ଆପଣ ଲେଫ୍ଟ ସାଇଡ଼୍ ଡୋର୍ ହିଁ ଖୋଲାଯାଏ ପ୍ରାୟତଃ, କିନ୍ତୁ ରାଇଟ୍ ସାଇଡ଼୍ ଦେଖାଯାଏନି। କିନ୍ତୁ ଆପଣ ଦେଖିଲେ, ଅଲଗା ବ୍ରାଣ୍ଡରେ ଏଇଟା ସବୁ କ୍ଲାମ୍ପ ସିଷ୍ଟମ୍ ଥାଏ, କିନ୍ତୁ ବାଜାଜରେ ଏଇଟା ହେଉଛି ପୁସ୍ ବଟନ୍ ସିଷ୍ଟମ୍। ଆପଣ ଓପନ୍ କଲେ, ପୁଣି କ୍ଲୋଜ୍ କଲେ। ଆଉ ଦେଖୁଥିବେ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ଗୋଟେ ଅଛି ହ୍ୟାଣ୍ଡେଲ୍। ଆପଣ ବସିଲା ବେଳେ ହ୍ୟାଣ୍ଡ ଆକୁ ଧରିକି ବସିବେ କିଛି ସେଫ୍ ପାଇଁ। ଆପଣ ଯେମିତିକି କିଛି ଅସୁବିଧା ସୁବିଧା ନ ହେଉ କି ଗାଡ଼ି ବ୍ରେକ୍ ମାରିଲା ବେଳେ ଆପଣ ଆରାମରେ ଆକୁ ଧରିକି ବସିପାରିବେ, ଦେଖିପାରୁଥିବେ। ଆଉ ରହିଲା ଏଇଟା କମ୍ପାନୀ ବର୍ତ୍ତମାନ ଯେଉଁ BS6 model ଛାଡ଼ିଛି, ଦେଖିପାରୁଥିବେ ଆଜ୍ଞା। ଆଗରୁ ଏଇଟା କ୍ଲୋଜ୍ ଥାଏ, ଏଇ ଯେଉଁ ଡୋର୍ ସାଇଡ଼୍ଟା, ଦୁଇପଟ ସାଇଡ଼୍ ଏଇଟା ଟୋଟାଲ୍ ହୁଡ଼୍ କ୍ଲୋଜ୍ ଥାଏ। କିନ୍ତୁ BS6ରେ ଏଇଟା କ'ଣ ନା ଆପଣଙ୍କୁ ଏଇଟା ଗୋଟେ ପ୍ଲାଷ୍ଟିକ୍ ଦେଇଛି। ଆପଣ ଯାହାକି କିଛି ନହେଲେ ଆପଣ ସାଇଡ଼୍ ଭ୍ୟୁ ଦେଖିପାରିବେ, ସାଇଡ଼୍ରେ କ'ଣ ହେଉଛି କ'ଣ ନାହିଁ, ଆପଣ କାର୍ର ମଜା ଅଟୋରେ ନେଇପାରିବେ। ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟା ଦେଇଛି ସେଇଠି, ଆରାମରେ ଆପଣ ସାଇଡ଼୍ ଭ୍ୟୁ ଦେଖିପାରିବେ। ତ ଏଇଠି ହେଲା ମଝିର କଥା, ମଝି ସିଟ୍ର କଥା। ଏବେ ଚାଲନ୍ତୁ ଯିବା ପଛକୁ। ଏଇଟା ହେଉଛି ଦେଖନ୍ତୁ, ବର୍ତ୍ତମାନ ଆଗରୁ କ'ଣ ହୁଏ ନା ବାଜାଜର ଦିଏ ଏଇଟା ଗୋଲା ଗେଟ୍ ସିଷ୍ଟମ୍ ଥିଲା, ବର୍ତ୍ତମାନ ଗୋଲା ଗେଟ୍ ନାହିଁ, ସକପଚର ଅଛି ଗାଡ଼ିର। ଦେଖନ୍ତୁ, ବର୍ତ୍ତମାନ କ'ଣ CB shaft ସକପଚର କରିଦେଇଛି। ତା ସହିତ 2000 ମିଲିମିଟରର ଆପଣଙ୍କୁ ହ୍ୱିଲ୍ ବେସ୍ ମିଳିଯିବ, MRF tyre ବି ମିଳିଯିବ। ଆଉ ତା ସହିତ କଟିଂ ଦେଖନ୍ତୁ, ବାଜାଜର ଯେଉଁ ସାଇଡ଼୍ କଟିଂଟା ମସ୍ତ ଅଛି ସବୁଠୁ ଅଲଗା ବ୍ରାଣ୍ଡ ଅପେକ୍ଷା, ମୋତେ ଏଇଟା ଭଲ ଲାଗେ। ଆଉ ଇଏ ହେଲା ପଛ ଇଣ୍ଡିକେଟର, ତିନି ଷ୍ଟେପ୍ର ଇଣ୍ଡିକେଟର ଅଛି, ଦେଖିପାରୁଥିବେ। ଆଉ ଏଠି ଆପଣ ଜେଡ଼୍ ମଡ଼େଲ ଯେଉଁ ଅଛି, ଜେଡ଼୍ ତାର ଲୋଗୋ ଆପଣ ପାଇଯିବେ, ଷ୍ଟିକରିଂ ହେଇଛି ହ୍ୱାଇଟ୍ରେ, ଜେଡ଼୍ ମଡ଼େଲ ଦେଖିପାରୁଥିବେ। ଏଠି ରହିଲା ଆପଣଙ୍କର ବାଜାଜର ଲୋଗୋ, ବାଜାଜ ବ୍ରାଣ୍ଡ, ଆଉ ତା ସହିତ ବାଜାଜ ମ୍ୟାକ୍ସିମାର ଯେଉଁ ଅଛି ବ୍ରାଣ୍ଡିଂ, ସେଇଟା ଆପଣ ପାଇଯିବେ 25 ସିଟ୍ର। ଆଉ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଲାଇଟ୍ ସେକ୍ସନ୍। ଏଠି ଗୋଟେ ଆପଣଙ୍କୁ ଲାଇଟ୍ ମିଳିଯିବ, ନମ୍ବର ପ୍ଲେଟ୍ ଯେତେବେଳେ ଲାଗିବ ରାତିରେ, ଏଇଟା ରାତି ପାଇଁ ଲାଇଟ୍ ଦେଇଛି କମ୍ପାନୀ। ତା ସହିତ ଏଇଟା ନୂଆ ଜାଲି ସିଷ୍ଟମ୍ କରିଛି। ଏଇଟା ଟୋଟାଲ୍ ଖୋଲି ବି ହେଇପାରିବ ଦୁଇ ପଟୁ ଦେଖିଲେ। ଆଉ ଚେଷ୍ଟା କରୁଛି ମୁଁ, ଯଦି ଖୋଲି ହେଇଯିବ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖେଇ ଦିଅନ୍ତୁ, ମୁଁ ଦେଖେଇ ଦେଉଛି, ଖୋଲୁଛି, ଇଞ୍ଜିନ୍ ବି ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି ବଜାଜର, ଇଏ ଖୋଲିଲା, ଦେଖନ୍ତୁ, ଇଏ ହେଉଛି ବଜାଜର ଇଞ୍ଜିନ୍ ରିଭ୍ୟୁ। ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଆଗରୁ କ'ଣ ହେଉଥିଲା ନା ଆଗରୁ ଆପଣଙ୍କୁ ଲକ୍ କରିବାକୁ ପଡ଼ୁଥିଲା ଚାବି ଦ୍ୱାରା। ବର୍ତ୍ତମାନ ଏଇଟା କ'ଣ ଦୁଇଟା ଦୁଇ ପଟ ଦୁଇଟା କ୍ଲାମ୍ପ ଦେଇଦେଇଛି, ଲକ୍ ଆପଣ କରିପାରିବେ ଆରାମରେ। ଇଏ ହେଉଛି, ହଁ, BS6ର ସବୁଠୁ ବଡ଼ ଜିନିଷ ଯେଉଁଟା ବର୍ତ୍ତମାନ ଲୋକଙ୍କର ବହୁତ ଇନକ୍ୱାରି ଥାଏ ଯେ କୁଲାଣ୍ଟ। ଆପଣ ଦେଖିପାରୁଥିବେ କୁଲାଣ୍ଟ କେଉଁଠି ଅଛି ଜେଡ୍ ମଡ଼େଲର।
ଏଇଟା ହେଉଛି BS6 model. ବର୍ତ୍ତମାନ ଯେତେ ସବୁ BS6 ମଡ଼େଲରେ କନଭର୍ଟ ହେଇଛି ଗାଡ଼ି ସବୁ ଆସିଲା ପରଠୁ, କୁଲାଣ୍ଟ କେଉଁଥିରେ ରେଡ଼ିଏଟର ସବୁ ଦିଆହେଇଛି। ଆର କୁଲାଣ୍ଟଟା ଏଇଠି ରହେ। ଏଇଟା ହେଉଛି ସାଇଲେନ୍ସର ପାଇପ୍ର ଇଏ ଯାଇଛି ଦେଖନ୍ତୁ। ଆଉ ଇଏ ହେଲା ଗାଡ଼ିର ବଜାଜର ଇଞ୍ଜିନ୍। ଇଏ ହେଉଛି ବଜାଜ ଜେଟ୍ ଡିଜେଲର ଇଞ୍ଜିନ୍। ଆପଣ ଦେଖୁଥିବେ, ବହୁତ ବଢ଼ିଆ ଇଞ୍ଜିନ୍ କରିଛି ଆଉ ସେନ୍ସର ଫିଟେଡ଼ ଅଛି ଗାଡ଼ି। ଏଇଟା ଦେଖନ୍ତୁ, ଗାଡ଼ିର ଡିଟେଲ୍ ଇଞ୍ଜିନ୍ର ସବୁ ଏଇଥିରେ ରହିଯାଇଛି। ଆପଣ ସ୍କାନ୍ କରିକି ସବୁ ଜାଣିପାରିବେ। ଏଥିରେ ସ୍କାନ୍ କଲେ ଗାଡ଼ିର ଡିଟେଲ୍ ପଳେଇ ଆସିବ। ଏଠି ଦେଇଛି ଯେଉଁ ସ୍କାନ୍ ଆଉ ଗାଡ଼ିର କ'ଣ କ'ଣ ଅଛି ତ ଡିଟେଲ୍। ଆଉ ଇଏ ହେଉଛି ଗାଡ଼ିର ଇଞ୍ଜିନ୍ ନମ୍ବର। ଗାଡ଼ିର ବାଜାଜ ଡିଜେଲର ଏଇଠି ରହୁଛି ଇଞ୍ଜିନ୍ର ସବୁ ନମ୍ବର। ଆପଣ ଏଇ ଇଞ୍ଜିନ୍ ନମ୍ବରକୁ ମ୍ୟାଚ୍ କରିକି ସବୁ ଗାଡ଼ିର ଡିଟେଲ୍ ଜାଣିପାରିବେ ଇଞ୍ଜିନ୍ ବିଷୟରେ। ସେନ୍ସର ଫିଟେଡ଼। ଇଏ ହେଲା ଗାଡ଼ିର ପଛ ଭ୍ୟୁ, ଦେଖିପାରିଲେ। ଆଉ ଗାଡ଼ିର ଏଇଟା ହେଉଛି ଦେଖନ୍ତୁ, ଏଇଟା ଏକ୍ସଟ୍ରା ସ୍ପେସେସ୍ ରହୁଛି। ଆପଣ କିଛି 500 ଲିଟରର ବୁଟ୍ ସ୍ପେସ୍ ରହୁଛି, ଯେଉଁଟାକି ଆପଣ ଲଙ୍ଗ୍ ଡିଷ୍ଟାନ୍ସ ଯାଉଥିଲେ, 100 କିଲୋମିଟର କି 150 କିଲୋମିଟର, ଆପଣ ଏଠି କିଛି ଜିନିଷ ଆପଣ ରଖିପାରିବେ କିମ୍ବା ଛୋଟ ଛୋଟ ସିଟ୍ ପକେଇଲେ ବେବି ସିଟ୍ ପକେଇ ପାରିବେ, ଦୁଇ ଜଣ ଛୋଟ ଛୁଆ ବି ବସିପାରିବେ। ତା ସହିତ ଏୟାର ଫିଲ୍ଟରର ଦେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଜାଜ ଡିଜେଲ ଏୟାର ଫିଲ୍ଟର। ବଜାଜର କେବଳ ଏଇ ସିଷ୍ଟମଟା ହିଁ ଭଲ ଯେ ଏୟାର ଫିଲ୍ଟର ଆର ବାହାରକୁ ଦେଇଛି। ଆଉ ବାକି ଦେଖନ୍ତୁ, ଏଇଟା ରହିଲା। ଏଇଟା ଖୋଲିବ ଟିକେ ପଛ, ଏଇଟା ବି ଖୋଲିଯିବ ଆପଣଙ୍କର। ଦେଖନ୍ତୁ, ଏଇନା ଖୋଲା ଦେଖେଇଦେବି କେତେ ସ୍ପେସ୍ ରହୁଛି। ମାନେ ଆରାମରେ 500 ଲିଟର ବୁଟ୍ ସ୍ପେସ୍ ରହିବ। ଏଇଟା ହେଲା ଇଞ୍ଜିନ୍ ଚାମ୍ବର। ଏଇଟା ଚାହିଁଲେ ଆପଣ ଯେତେବେଳେ ଇଞ୍ଜିନ୍ର ପ୍ରୋବ୍ଲେମ୍ ଆସିବ, ତ ଆପଣ ଇଞ୍ଜିନ୍ ଦୁଇଟା ନଟ୍ ବୋଲ୍ଟ not ଦେଇଛି ଆପଣଙ୍କୁ, ନଟ୍ ଚାରିଟା not ଖୋଲିବାକୁ ପଡ଼ିବ। ତ ଖୋଲିଲେ ଆପଣ ଇଞ୍ଜିନ୍ର ଯେକୌଣସି ସ୍ପେୟାର ଆପଣ ଯଦି ପ୍ରୋବ୍ଲେମ୍ ଥିବ, ଆପଣ ତିଆରି କରିପାରିବେ। ଏଇଟା ହେଉଛି ତା'ର ଦେଖନ୍ତୁ, ଏଇଟା ହାଇଡ୍ରୋଲିକ୍ କଭର୍ ଦେଇଛି ଆର। ଏଇଟା ହାଇଡ୍ରୋଲିକ୍ ରହିଛି। ଆପଣ ଚାହିଁଲେ ଆରାମରେ ଯେଉଁଟା ଥାଏ ବାଜାଜ ପିଆଜିଓ କି ଅତୁଲ ଯାହା ଥାଏ, ଏଇଟା ତାର ନଥାଏ। ଏଇଟା ତାର ପୁରା ସିମ୍ପଲି ଏଇଟା ଖୋଲା ହେଇଯାଏ, କିନ୍ତୁ ଏହାର ହାଇଡ୍ରୋଲିକ୍ ଦେଇଛି ବାଜାଜର, ଦେଖିପାରୁଥିବେ। ଏଇଟା ହେଲା କଭର୍ ପଛ ଦେଖିଲେ, ଇଞ୍ଜିନ୍ ବି ଦେଖିଲେ ଆପଣ କେତେ ବଢ଼ିଆ ଇଞ୍ଜିନ୍। ଆଉ ଇଣ୍ଡିକେଟର ଦେଖିଲେ, ଏଇଟା ହେଉଛି ସାଇଡ଼୍ ଭ୍ୟୁ। ଦେଖନ୍ତୁ, ଆପଣଙ୍କର ଫୁଏଲ୍ ଟ୍ୟାଙ୍କ, ଆପଣ ଡିଜେଲର ମିଳିଯିବ ଏଠି ଫୁଏଲ୍ ଟ୍ୟାଙ୍କ ଷ୍ଟିକର। ଆଉ ତା ସହିତ ଏଇଟା ଲକ୍ ଭିତରେ ଅଛି ଡିଜେଲ। ଏଇଟା ଟିକେ ଲକ୍ଟା ଖୋଲିଲେ, ଏ ଲକ୍ଟା ଫୁଏଲ୍ ଟ୍ୟାଙ୍କ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଇଥିପାଇଁ ଡିଜେଲ ଲେଖା ହେଇଛି ଯେ ଆପଣଙ୍କୁ ଆଉ ଅସୁବିଧା ହେବନି ପେଟ୍ରୋଲ ପକେଇଲା ବେଳେ କି ଡିଜେଲ କି ପେଟ୍ରୋଲ ପଡ଼ିବ, ସେ ଅଟୋମେଟିକ୍ ଜାଣିଦେବେ ଏଇଟା ଡିଜେଲ ଟ୍ୟାଙ୍କ। ତ ଏଇଠି ଦେଖିପାରୁଥିବେ, ଏଇଟା ହଁ, ଡିଜେଲ ଟ୍ୟାଙ୍କର 8 ଲିଟର ଟାଙ୍କି ଆପଣଙ୍କୁ କହିଦେଉଛି। ଆର 8 ଲିଟର ଟାଙ୍କି। ଆପଣ ଏଇଟା ଖୋଲା ହେବ, ଏଇଟା ଇନଷ୍ଟଲ୍ ହେବ, ଏଇଟା ଓପନ୍ ହେଇଗଲେ, ଖୋଲା ପରେ ପୁଣି ଏମିତି ହେବ, ତାପରେ ଏଇଟା ଓପନ୍ ହେବ। ତ ଡିଜେଲର ପାଇଗଲେ ଟାଙ୍କି ଦେଖିଲେ, ଏଇଟା ଲେଫ୍ଟ ସାଇଡ଼୍ରେ ଅଛି ଗାଡ଼ିର, ମନେ ରଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ରହିଲା ଆପଣଙ୍କର, ଏଇଟା ହେଲା ଆପଣଙ୍କ ହ୍ୟାଣ୍ଡ ବ୍ରେକ୍। ଆପଣ ଯେଉଁଠି ରଖିବାକୁ ଚାହିଁଲେ ଆପଣ ଆରାମ ହ୍ୟାଣ୍ଡ ବ୍ରେକ୍ ପକାଇଦେଲେ, ରଖିଲେ। ଯେଉଁଟାକି ଅଲଗା ବ୍ରାଣ୍ଡ ମାନଙ୍କରେ ଏଇଠି ଥାଏ, ତଳେ ଥାଏ, ଏଇଟା କିନ୍ତୁ ବାଜାଜରେ ଏଇଠି ଦେଇଛି, ଲେଫ୍ଟ ସାଇଡ଼୍ ଆଗର। ଆଉ ଇଏ ହେଉଛି ପୁରା ଗାଡ଼ିର ସ୍ପେସିଫିକେସନ୍ ଥାଏ। ହଁ, ଗାଡ଼ିରେ ହେଉଛି 3+1, ମାନେ ଡ୍ରାଇଭର ସହିତ ଆପଣ ଚାରି ଜଣ ଏଥିରେ ଯାଇପାରିବେ। ଗଭର୍ଣ୍ଣମେଣ୍ଟ ପରମିସନ୍ ଅଛି, RTO permission. ଚାରି ଜଣରୁ ଅଧିକ ଯାଇପାରିବେ ନାହିଁ। ଆଉ ଚାରି ଜଣ ପାଇଁ ତ ହେଭି ବହୁତ ବଢ଼ିଆ ସ୍ପେସ୍ ଅଛି। ତିନି ଜଣ ଆରାମରେ ଏଠି ବସିପାରିବେ। ଦେଖନ୍ତୁ ପଛ ସିଟ୍ରେ। ଏଇଥିପାଇଁ ହିଁ ଏ ଗାଡ଼ି ବହୁତ ଡିମାଣ୍ଡ ଥାଏ ମାର୍କେଟରେ, ସବୁବେଳେ ବି ଅଛି। 3+1, ଚାରି ଜଣଙ୍କୁ। ଏ ଗାଡ଼ିର ମାଇଲେଜ୍ ତ ବହୁତ ବଢ଼ିଆ। କମ୍ପାନୀ କ୍ଲେମ୍ କରୁଛି 40+ ଆସିବ, କିନ୍ତୁ ସତରେ ବି 40ରୁ 45+ ଆଉଛି ଏ ଗାଡ଼ି ମାଇଲେଜ୍ ଆଉ ଡିଜେଲରେ। ଆଉ ଏ ଗାଡ଼ିର ତିନିଟା ଭ୍ୟାରିଆଣ୍ଟ ମିଳୁଛି ବର୍ତ୍ତମାନ। ଗୋଟେ ହେଲା ଡିଜେଲ, ଗୋଟିଏ LPG, ଗୋଟିଏ CNG। ତିନିଟା ଭ୍ୟାରିଆଣ୍ଟରେ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଡିଜେଲ ଭେରିଏଣ୍ଟରେ ଆପଣଙ୍କୁ ପାଖାପାଖି 3,17,000 ଆସୁଛି ଅନରୋଡ଼ ପ୍ରାଇସ୍ ଖୋର୍ଦ୍ଧାରେ, ଯାହା ଖୋର୍ଦ୍ଧା ସୋରୁମ୍ ଅନୁସାରେ। ଆଉ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଅଲଗା ଅଲଗା ଜିଲ୍ଲା ଗଲେ ଟିକେ ପ୍ରାଇସ୍ ଭ୍ୟାରି କରିବ, କିନ୍ତୁ ଖୋର୍ଦ୍ଧାରେ ଯାହା ପ୍ରାଇସ୍ 3 ଲକ୍ଷ 17, ତାହା ଅନରୋଡ଼ ପ୍ରାଇସ୍। ତାପରେ ଏବେ ଦେଖିଲେ ଗାଡ଼ିର ପୁରା ଫ୍ରଣ୍ଟ ଭ୍ୟୁ ଦେଖିଦେବା। ଆଉ ଗାଡ଼ିଟି ହାଲୋଜିନ୍ ବଲ୍ ଦେଇଛି କମ୍ପାନୀ ଏଥିରେ, ଆପଣ ଆରାମରେ ପାଇଯିବେ ବଢ଼ିଆ ସେ। ଏଇଟା ୱାଇପର୍। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଗାଡ଼ିର ଟୋଟାଲ୍ ସ୍ପେସିଫିକେସନ୍ କ'ଣ ଅଛି, ଗାଡ଼ିର କାପାସିଟି, ଫୁଏଲ୍ କାପାସିଟି ଆଉ ଗାଡ଼ିର ସିଟିଂ କାପାସିଟି, ଗାଡ଼ିର ହ୍ୱିଲ୍ ବେସ୍, ଗାଡ଼ିର ଇଞ୍ଜିନ୍କୁ ମୁଁ ଆପଣଙ୍କୁ ଦେଖେଇଲି। ତ ଗାଡ଼ିର ପ୍ରାଇସ୍, ଗାଡ଼ିର ଅନରୋଡ଼ ପ୍ରାଇସ୍, ଗାଡ଼ିର ଏକ୍ସୋରୁମ୍ ଇନ୍ସୁରାନ୍ସ, ଗାଡ଼ିର ଲୋକେସନ୍, ସୋରୁମ୍ର ଲୋକେସନ୍ ଆଉ ସୋରୁମ୍ରେ କ'ଣ କ'ଣ ଫାସିଲିଟି ଦିଆଯାଏ କଷ୍ଟମର ଯେତେବେଳେ ଗାଡ଼ି କିଣିବାକୁ ଆସନ୍ତି, ଚାଲନ୍ତୁ ବୁଝିବା। ଗାଡ଼ିର ସୋରୁମ୍ର ଜଗନ୍ନାଥ ବଜାଜ ଯେଉଁ ଅଛି ଖୋର୍ଦ୍ଧା, ତାର ମ୍ୟାନେଜର ଅଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କଠୁ ବୁଝିବା ଗାଡ଼ିର ଡିଟେଲ୍ ଆଉ ସବୁ। ତ ସାର୍, ନମସ୍କାର।
ନମସ୍କାର।
ଆପଣ ଗାଡ଼ିର ଜେଡ୍ ଡିଜେଲ ମଡେଲ ଦେଖୁଥିଲୁ, ଜେଡ୍ ଡିଜେଲ ଯେଉଁ ମଡ଼େଲଟା ଅଛି ତାର ଆମେ ତା ଡିଟେଲ୍ ବିଷୟରେ ଜାଣିବାକୁ ଚାହୁଁଛୁ। ଗାଡ଼ିର ଅନରୋଡ଼ କେତେ କ'ଣ ଅଛି, କ'ଣ ଅଛି?
ଗାଡ଼ି ଆଜ୍ଞା ଆମର ଅନରୋଡ଼ ଆସୁଛି 3,17,000 ସମଥିଙ୍ଗ ଆସୁଛି। ତ କମ୍ ସେ
ଏଇଟା କ'ଣ ଖୋର୍ଦ୍ଧା ପ୍ରାଇସ୍ ନା ନାଇଁ total Odisha?
Total, total.
Total price ଏଇଟା। ତ ଏଇଟା ଅନରୋଡ଼ ଆଉଛି 3 ଲକ୍ଷ 17।
3 ଲକ୍ଷ 17।
ଏକ୍ସୋରୁମ୍ ଗାଡ଼ି କେତେ ସାର୍ ଆଉଛି ଏଠି?
ଏକ୍ସୋରୁମ୍ ଆଜ୍ଞା ଆସୁଛି 2,79,200।
2,79,200, ବାକି ମିଶିକି 3 ଲକ୍ଷ 17 ଅଛି ଅନରୋଡ଼ ପ୍ରାଇସ୍।
ଆଜ୍ଞା।
ତ ସାର୍, ଆମର ଯେଉଁ ଖୋର୍ଦ୍ଧା ସୋରୁମ୍ ଅଛି ଜଗନ୍ନାଥ ବଜାର, ତାର ଲୋକେସନଟା ଟିକେ କହିବେ।
ଲୋକେସନ୍ ଆଜ୍ଞା ଆମର ଖୋର୍ଦ୍ଧା ଓଭରବ୍ରିଜ୍ ବାଇପାସ୍। ତ ଜଟଣୀ ଆଡ଼େ ଯିବା ପାଇଁ ଯେଉଁ ରାସ୍ତା, ସେଠି ଡାହାଣ, ଜଟଣୀ ଆଡ଼େ ଯିବା ପାଇଁ ଡାହାଣ ପଟେ ପଡ଼ୁଛି।
ତ ଓଭରବ୍ରିଜଠୁ ସାର୍ କେତେ କିଲୋମିଟର ଭିତରେ ପଡ଼ୁଛି, କେତେ metre?
Overbridge just 100 metre, 200 metre something ରହିବ।
ତ ସାର୍, ଗାଡ଼ି ଯେଉଁ ଆମର ତ ବଜାଜର କେଉଁ ଗାଡ଼ିରେ ବେଶୀ ଡିମାଣ୍ଡ ଥାଏ ବର୍ତ୍ତମାନ ରହୁଛି ଲୋକଙ୍କର, ପାସେଞ୍ଜର ନା ଡାଲା? ଯଦି ପାସେଞ୍ଜର, କେଉଁ ମଡ଼େଲ ସବୁ?
ଆଜିକା ଡେଟ୍ରେ ତ ପାସେଞ୍ଜର ବେଶୀ ଡିମାଣ୍ଡ ରହୁଛି। କାରଣ ବଜାଜ ଏଭଳିଆ କମ୍ପାନୀ ଗୋଟେ, ତା ଗାଡ଼ି ଭାଇବ୍ରେସନ୍ ନାହିଁ।
ହୁଁ, ହୁଁ।
ବିଗତ 25 ବର୍ଷର କମ୍ପାନୀ। ତ ପାସେଞ୍ଜର ଏବେ ଡିମାଣ୍ଡ ରହୁଛି ତାର ବେସିକାଲି ଆମର ବାଜାଜର ଜେଡ୍ ମଡ଼େଲ। ତା ଉପରେ ଟିକେ ଲୋକଙ୍କର ବେଶୀ ଫୋକସ୍ ଅଛି।
ତ ସାର୍, ଏଠି ଏଇ ଯେଉଁ ଖୋର୍ଦ୍ଧା ଲୋକେସନରେ ବେଶୀ କେଉଁ ଗାଡ଼ି ବିକ୍ରି ହେଉଛି ଏଠି?
ବେଶୀ ଜେଡ୍ ମଡ଼େଲ ଡିଜେଲଟା।
ପାସେଞ୍ଜରରେ?
ପାସେଞ୍ଜର।
ଆଉ ସାର୍, ତ ସାର୍, ଆମର ଏଠି କେଉଁ କେଉଁ ଗାଡ଼ି ବର୍ତ୍ତମାନ ଅଛି ଆଭେଲେବୁଲ୍ ଆପଣଙ୍କ ପାଖରେ?
ଆମ ପାଖରେ ପ୍ରାୟ ସବୁ ମଡ଼େଲ ଗାଡ଼ି ବି ଅଛି। ବାଜାଜର ପ୍ରାୟ ଗାଡ଼ି ଆମ ପାଖରେ ଆଭେଲେବଲ୍ ରହିଛି।
ଆଜ୍ଞା, ସାର୍, ଇଏ ବର୍ତ୍ତମାନ ଗୋଟେ ଜେଡ୍ ଡିଜେଲ ଅଛି।
ବାଜାଜର ଜେଡ୍ ଡିଜେଲ।
ସାର୍, ଏହାର ଡାଉନ୍ ପେମେଣ୍ଟ କ'ଣ କେମିତି କେତେ ପଡ଼ୁଛି?
ଏହାର ସମଥିଙ୍ଗ 80ରୁ 85 ହଜାର ଭିତରେ ନେଲେ ଡାଉନ୍ ପେମେଣ୍ଟ ହେଇଯିବ। ସେଥିରେ ଆମର ଡିସକାଉଣ୍ଟ ବି ଆଭେଲେବଲ୍ ଅଛି। କଷ୍ଟମର ସହିତ।
ସାର୍, ଜେଡ୍ ଡିଜେଲ 80-85 ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଆଜ୍ଞା।
ସାର୍, ଡକୁମେଣ୍ଟ ସବୁ ପ୍ରୋଫାଇଲ୍ କ'ଣ କେମିତି ରହିବା ଦରକାର? ଡକୁମେଣ୍ଟ?
ଡକୁମେଣ୍ଟ ଆମର ଏମିତି ନର୍ମାଲି KYC document ଯୋଉଟା ଭୋଟର ଆଇଡି କାର୍ଡ଼, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ତ ମ୍ୟାଣ୍ଡେଟୋରୀ ଏବେ ଲାଗୁଛି। ଆଉ ବ୍ୟାଙ୍କ ପାସବୁକ୍ ଆଉ ଜଣେ ଗ୍ୟାରେଣ୍ଟର।
ତ ପ୍ୟାନ୍ କାର୍ଡ଼ ନିହାତି ଦରକାର।
ଆଜ୍ଞା।
ଆଉ ଡିଏଲ୍?
ଡିଏଲ୍ ତ ସାର୍, ଗାଡ଼ି ଯିଏ ଚଲେଇବ ତାର ନିହାତି ତାକୁ ଡିଏଲ୍ ଦରକାର। ନଚେତ ଡିଏଲ୍ ନହେଲେ ଗାଡ଼ି ଚଲେଇ ପାରିବ ନାହିଁ ଆଜିକାଲି।
ଆଜ୍ଞା, ନିଶ୍ଚିତ ଡିଏଲ୍ ତ ନିହାତି ଦରକାର।
ନିହାତି ଦରକାର। ତ ସେଇଟା ଆମେ କଷ୍ଟମରକୁ କହିବାକୁ ପଡୁନି।
ସାର୍, ଆପଣ ଯଦି ରେଣ୍ଟେଡ୍ କିମ୍ବା ପ୍ରି ଓନର ଏମିତି କିଛି ଅଛି କି ଯେ ରେଣ୍ଟେଡ୍ ବାଲାଙ୍କୁ ଅଲଗା ଡକୁମେଣ୍ଟ କି ନିଜ ଓନ୍ ହାଉସ୍ ବାଲାଙ୍କୁ ଏମିତି ଦରକାର କି?
ଆମର ରେଣ୍ଟରେ ଯିଏ ଧର ବାଇଚାନ୍ସ କିଏ ରେଣ୍ଟରେ ଅଛନ୍ତି, ତ ତାଙ୍କର ଇଲେକ୍ଟ୍ରିକ୍ ଯେମିତି ରେସିଡେଣ୍ଟ ପ୍ରୁଫ୍ ହିସାବରେ କିଛି ଗୋଟେ ଡକୁମେଣ୍ଟ ଆମକୁ ଦରକାର। ଆଉ Own house ତାଙ୍କର ନାଇଁ, ଘର ପଟା କିଛି ଦରକାର ନାହିଁ।
ଓନ୍ ହାଉସ୍ ତ ସାର୍ ତ ଘର ପଟା ଫଟା କିଛି ଦରକାର ନାହିଁ?
ଆମର ଜଷ୍ଟ ଖୋର୍ଦ୍ଧା ବାଇପାସରୁ ଓଭରବ୍ରିଜରୁ ଜଟଣୀ ଆଡ଼େ ଯିବା ପାଇଁ ଡାହାଣ ପଟେ ଲୋକେସନଟା ପଡ଼ୁଛି, ଯୋଉଟା ଓଭରବ୍ରିଜଠୁ 100 ମିଟରରୁ 200 ମିଟର ଭିତରେ।
ଆଜ୍ଞା।